ଗତକାଲି ଖଡ଼ିଆଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଖଡ଼ିଆଳ ଥାନା ଡଗ୍ରାମୁଣ୍ଡା ଗାଁ ପାଖ କେନାଲ ପାଖରୁ 7 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଏହି ଜୁଆଡ଼ିମାନଙ୍କ ପାଖରୁ 16,800 ଟଙ୍କା ସହ 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏଭଳି ଜୁଆଡ଼ି କାରବାର ନୂଆପଡ଼ା ଜିଲ୍ଲାର ଅଧିକାଂଶ ସାପ୍ତାହିକ ବଜାରମାନଙ୍କରେ ମଧ୍ୟ ଚାଲୁଛି। ଏହି କାରବାରକୁ ରୋକାଯିବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜାତୀୟ ରାଜପଥ ପାର୍ଶ୍ୱର କୁସୁଗଡ଼ିଆ ଛକ ନିକଟରେ ଥିବା ମା ଭଦ୍ରକାଳୀ ଫୁଡ ପ୍ରାଇଭେଟ ଲିମିଟେଡକୁ ଆଜି ଆଲାହାବାଦ ବ୍ୟାଙ୍କ ନୟାପଲ୍ଲୀ ବ୍ରାଞ୍ଚ ଭୁବନେଶ୍ୱର ପକ୍ଷରୁ ସିଲ୍ କରିଦିଆଯାଇଛି। ସୂଚନା ଅନୁଯାୟୀ, ଏହି ଫୁଡ ଫ୍ୟାକ୍ଟ୍ରିଟି ଭଣ୍ଡାରୀପୋଖରୀର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଘମିତ୍ରା ପଣ୍ଡା ଏବଂ ଦିଗମ୍ବର ପଣ୍ଡା ନାମରେ ଥିବା ଜଣାପଡ଼ିଛି। ସେ ଆଲାହାବାଦ ବ୍ୟାଙ୍କରୁ ଋଣ ଆଣିଥିଲେ। ହେଲେ ସେ ବ୍ୟାଙ୍କର 5 କୋଟି 18 ଲକ୍ଷ ଟଙ୍କା ଋଣ ପରିଶୋଧ କରିନପାରିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫୁଡ ଫ୍ୟାକ୍ଟ୍ରିର ସମସ୍ତ ହଲ୍ ଏବଂ ମେନ୍ ଗେଟ୍କୁ ସିଲ୍ କରିଦିଆଯାଇଛି। ଏନଫୋର୍ସମେଣ୍ଟ ଏଜେନ୍ସି ଏବଂ ସିଟି ଇନଭେଷ୍ଟିଗେସନ ଏବଂ ଡିଟେକ୍ଟିଭ ଏଜେନ୍ସିଙ୍କ ମିଳିତ ସହଯୋଗରେ ଏସବୁ ସିଲ୍ କରାଯାଇଥିଲା। ଏଥିରେ ଚିଫ୍ ଏନଫୋର୍ସମେଣ୍ଟ ଅଫିସର କେଶବ ଚନ୍ଦ୍ର ପଣ୍ଡା, ମଧୁସ୍ମିତା ପ୍ରଧାନ, ଇନଚାର୍ଜ ବିକ୍ରମ ମହାପାତ୍ର, ଭଣ୍ଡାରୀପୋଖରୀ ତହସିଲଦାର ତଥା ମାଜିଷ୍ଟ୍ରେଟ ପ୍ରଣବ କୁମାର ଜେନା, ଅଥରାଇଜ୍ଡ ଅଫିସର ପ୍ରସନ୍ନ ମହାପାତ୍ର ଏବଂ ବ୍ୟାଙ୍କର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭଣ୍ଡାରୀପୋଖରୀ ପୋଲିସ ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗ୍ରାମବାସୀ ଓ ଉତ୍କଳ ଆଲମିନା କମ୍ପାନୀ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ତ୍ରିମୁଖୀ ଆଲୋଚନା ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଏସ୍ପି ରାହୁଲ ପିଆର, ଉତ୍କଳ ଆଲମିନା କମ୍ପାନୀର ଉପସଭାପତି ଏସ୍ କେ ମିଶ୍ର ଓ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ପ୍ରତିନିଧି ଉପସ୍ଥିତ ରହିଥିଲେ। ତେବେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ହେବା ପରେ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏକ ମାସ ସମୟ ନେଇଛି। ସୂଚନା ଅନୁଯାୟୀ, କାରଖାନାକୁ ଲାଗି ଡିମୁଣ୍ଡି ଗ୍ରାମ ରହିଥିବା ବେଳେ ପ୍ରତିଦିନ କାରଖାନାରୁ ନିର୍ଗତ ଧୂଆଁ ଓ ବକ୍ସାଇଟ୍ ଗୁଣ୍ଡ ଗ୍ରାମ ମଧ୍ୟରେ ପ୍ରବେଶ କରିଥାଏ। ତେବେ ଏନେଇ ଗ୍ରାମବାସୀ ଅନ୍ୟତ୍ର ଥଇଥାନ କରି ବାସଗୃହ ପ୍ରଦାନ କରିବା ପାଇଁ ଦାବି କରିଆସୁଥିଲେ। ତେବେ କାରଖାନା କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ନ ଦେବାରୁ ଗତ 22 ତାରିଖ ଦିନ ଗ୍ରାମବାସୀ କମ୍ପାନୀ ସାମ୍ନାରେ ଧାରଣାରେ ବସିବା ସହ ଜୋର ଜବରଦସ୍ତ କାରଖାନା ଭିତରେ ପ୍ରବେଶ କରି ଭଙ୍ଗାରୁଜା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ଶିଶୁ ଯୌନ ନିର୍ଯାତନାକୁ ରୋକିବା ପାଇଁ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମାଜରେ ଶାନ୍ତି ଓ ସଂସ୍କାର ଆଣିବା ନିମନ୍ତେ ସପ୍ତାହବ୍ୟାପୀ ଚାଲିଥିବା ପରିରଥ ସ୍ଥାନୀୟ ଥୁଆମୂଳ ରାମପୁରକୁ ଗୁରୁବାର ସକାଳ 9ଟା ସମୟରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ପାଛୋଟି ନେଇଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଶିଶୁ ଯୌନ ନିର୍ଯାତନା ବିରୋଧରେ ସପ୍ତାହବ୍ୟାପୀ ସଚେତନ ଅଭିଯାନ ପରୀ ପାଇଁ କଥାଟିଏ ଉଦ୍ଘାଟନୀ ସମାରୋହ ଅବସରରେ ନାବାଳିକାମାନଙ୍କୁ ହେଉଥିବା ଯୌନ ନିର୍ଯାତନାକୁ କେମିତି ରୋକାଯାଇପାରିବ, ସେ ଉଦ୍ଦେଶ୍ୟକୁ ନେଇ ୟୁନିସେଫର ସହାୟତାରେ ଜିଲ୍ଲା ପୋଲିସ ପ୍ରଶାସନ ଆୟୋଜନ କରିଥିବା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଥୁଆମୂଳ ରାମପୁର ପୋଲିସ ଓ ଅଞ୍ଚଳର ସର୍ବସାଧାରଣ। ସମାଜରେ ନାବାଳିକାମାନଙ୍କୁ ହେଉଥିବା ଯୌନ ନିର୍ଯାତନା ଉପରେ କେମିତି ପ୍ରକାରେ ରୋକାଯାଇପାରିବ, ସେ ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଶାନ୍ତି ମାଝୀ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା। ସମ୍ମାନିତ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ଶ୍ରୀ ମାଣିକଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ, ସିଡିପିଓ, ଆଶାକର୍ମୀ, ସ୍ୱୟଂ ସହାୟକ ଦଳର ମହିଳା, ବୁଦ୍ଧିଜୀବୀ ତଥା ଅନ୍ୟାନ୍ୟ ସର୍ବସାଧାରଣ ଉପସ୍ଥିତ ରହିଥିଲେ। ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଠାରେ ସତ୍ୟବାଦୀ ପୋଲିସ ଏବଂ ୟୁନିସେଫ ଦ୍ୱାରା ପରିରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାକ୍ଷୀଗୋପାଳର ସମସ୍ତ ଜନତା ଏବଂ ସମସ୍ତ ରାଜନୈତିକ ଦଳର ଉପସ୍ଥିତି ସହଯୋଗରେ ଭଲ ଭାବରେ ଅନୁଷ୍ଠିତ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ କେଉଁଭଳି ଭାବରେ ଶିଶୁ ସହିତ ଶାରୀରିକ, ମାନସିକ ଓ ଯୌନ ନିର୍ଯାତନାରୁ ରକ୍ଷା କରିବା। ଆଇନଗତ ବ୍ୟବସ୍ଥା ଯଥା 12 ବର୍ଷରୁ କମ୍ ବୟସର ଶିଶୁ କନ୍ୟା ସହିତ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଦୋଷୀକୁ ଫାଶୀ ଦଣ୍ଡ ପ୍ରଦାନ କରାଯିବା ଏବଂ 16 ବର୍ଷ ବୟସ୍କ ଶିଶୁ କନ୍ୟା ସହିତ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଦୋଷୀ ଆଜୀବନ ଜେଲ ଦଣ୍ଡ ଭୋଗିବେ ଏବଂ ସହାୟତା ଏବଂ ସେବାରେ କିପରି ଭାବେ ଦୁଷ୍କର୍ମ ଶିକାର ହୋଇଥିବା ଶିଶୁର ସହାୟତା ପାଇଁ ସରକାରୀ ସ୍ତରରେ ବିନା ମୂଲ୍ୟରେ ଚିକିତ୍ସା ଓ ଆଇନ ସହାୟତା ମିଳିବ ଏବଂ ପୀଡ଼ିତା କିମ୍ବା ତାଙ୍କ ପରିବାରକୁ ଆର୍ଥିକ ସହାୟତା ମିଳିବ, ସେ ନେଇ ବ୍ୟବସ୍ଥା ରହିଥିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଲୋଚନା କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଆରକ୍ଷୀ ସାର୍ଥକ ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଆରକ୍ଷୀ ପ୍ରସନ୍ନ କୁମାର ବିଶ୍ୱାଳ, ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିଲୀପ ତ୍ରିପାଠୀ, ଶିଶୁ କଲ୍ୟାଣ ଅଧିକାରୀ ସନ୍ତୋଷ ସାହୁ, ବ୍ଲକ ଅଧ୍ୟକ୍ଷ ସସ୍ମିତା ପ୍ରଧାନ, ମହିଳା ଶିଶୁ କଲ୍ୟାଣ ଅଧିକାରୀ ପ୍ରେମବାଳା ତ୍ରିପାଠୀ, ବରିଷ୍ଠ ବିଜେପି ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ସଭାର ମର୍ଯ୍ୟାଦା ବଢ଼ାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦିବ୍ୟାଙ୍ଗମାନଙ୍କ ଅଧିକାର ସୁରକ୍ଷା ପାଇଁ ଓଡ଼ିଶା ଡିସାବିଲିଟି ନେଟୱାର୍କ ଓ ସ୍ୱାଭିମାନ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଆୟୋଜିତ ସଚେତନତା ରଥଯାତ୍ରା କଣ୍ଟାବାଞ୍ଜିରେ ପହଞ୍ଚିଥିଲା। ସହରର ମୁଖ୍ୟ ରାସ୍ତାରେ ସଚେତନତା କର୍ମୀମାନଙ୍କ ଦ୍ୱାରା ଦିବ୍ୟାଙ୍ଗମାନଙ୍କ ଉନ୍ନତି ଓ ଅଧିକାରର ସୁରକ୍ଷା ବିଷୟରେ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଥିଲା। ଦିବ୍ୟାଙ୍ଗ କଳାକାରମାନଙ୍କ ଅଭିନୟ ମଧ୍ୟରେ ସମାଜକୁ ଥିବା ବାର୍ତ୍ତା ଉପସ୍ଥିତ ଶତାଧିକ ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏଥିରେ ମୁଖ୍ୟ ଭାବେ କଣ୍ଟାବାଞ୍ଜିର ଡକ୍ଟର ସଞ୍ଜୟ ମିଶ୍ର, କାହ୍ନୁଚରଣ ମିଶ୍ର, ମୋହନ ସୋନି, ଦେବ୍ରୋ ବାରିକ ଓ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ଶିଶୁ ନିର୍ଯାତନା ଓ ଦୁଷ୍କର୍ମ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ୟୁନିସେଫ୍ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ପରିରଥ ରାଜ୍ୟବ୍ୟାପୀ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଚାର ପ୍ରସାର କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଗ୍ରାମରେ ପରିରଥ ସଚେତନତା ଜରିଆରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରିଚନ୍ଦନପୁର ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପରିରଥ ଗ୍ରାମରେ ପହଞ୍ଚିବା ପରେ ଗ୍ରାମର ଲୋକମାନେ ରଥଟିକୁ ବନ୍ଦାପନା କରି ଗ୍ରାମ ପରିକ୍ରମା କରାଇଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଲୋକମାନଙ୍କୁ ପରିରଥ ବିଷୟରେ ସଚେତନତା କରିଥିଲେ। ଉପସ୍ଥିତ ରହିଥିବା କୁନି କୁନି ଶିଶୁମାନଙ୍କ ସମେତ ଲୋକମାନଙ୍କୁ ଥାନା ଅଧିକାରିଣୀ ଶିଶୁ ନିର୍ଯାତନା ବିଷୟରେ ସଚେତନତା କରାଇଥିଲେ। ଧରାକୋଟ ବ୍ଲକ ସିଙ୍ଗପୁର ଗ୍ରାମ ପଞ୍ଚାୟତର ସିଙ୍ଗିପୁର ଗ୍ରାମର ଧବଳେଶ୍ୱର ମହାଦେବ ମନ୍ଦିର ପରିସରରେ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ଉପସ୍ଥିତିରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଜେମା ଶାନ୍ତିପ୍ରିୟା ଦେବୀ, ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ, ଧରାକୋଟ ବ୍ଲକ ଉପାଧ୍ୟକ୍ଷ ଓ ବରିଷ୍ଠ ନେତା ରହି କିଛି ଆଲୋଚନା କରିଥିଲେ। ଶେଷରେ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ସମସ୍ତଙ୍କୁ ଗୋଟିଏ କଥା କହିଥିଲେ, ଦଳ ଭିତରେ ରହି କେହି ଦଳ ବିରୋଧୀ କାର୍ଯ୍ୟ ନ କରିବା ପାଇଁ ଓ ସମସ୍ତ ବିଜୁପ୍ରେମୀ ଭାଇ ଓ ଭଉଣୀ ଏକ ହୋଇ ବିଜୁ ଜନତା ଦଳକୁ ମଜବୁତ କରିବା ସଂକଳ୍ପ ନେବା ପାଇଁ। ଗୁଣୁପୁରଠାରେ ପାଞ୍ଚ ବାଉରୀ ସାହି, ଆଗ୍ରାମ ସାହି ଏବଂ ରଜା କଲୋନୀକୁ ନେଇ ମା ଗ୍ରାମଦେବୀ ଠାକୁରାଣୀଙ୍କ ଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଏହା ଦୀର୍ଘ 5 ଦିନ ଧରି ଚାଲିବ। ମାଙ୍କ ଆହ୍ୱାନ ଯାତ୍ରାରେ ଏହି ଅଞ୍ଚଳର ସହସ୍ରାଧିକ ଭକ୍ତ ଯୋଗ ଦେଇ ମାଙ୍କ ଘଟକୁ ପୂଜା ମଣ୍ଡପ ନିକଟକୁ ଆଣିଥିଲେ। ଏହି ସମୟରେ ଭିନ୍ନ ଭିନ୍ନ ହିନ୍ଦୁ ତତ୍ତ୍ୱ, ଦେବାଦେବୀ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶଭୂଷାରେ ସଜେଇ ହୋଇ ଭକ୍ତାଳୁମାନେ ମାଙ୍କ ଘଟ ଯାତ୍ରା ସହ ନଗର ପରିକ୍ରମା କରିଥିଲେ। ଗୁଣୁପୁର ବ୍ଲକ ଅନ୍ତର୍ଗତ ଭାରସିଂ ଗ୍ରାମଠାରେ ମା ଟାଙ୍ଗି କ୍ରିକେଟ କ୍ଲବ ତରଫରୁ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ କୁଜେନ୍ଦ୍ରୀ ଓ ଡମ୍ବସରା ଖେଳାଳିଙ୍କ ମଧ୍ୟରେ ଅନୁଷ୍ଠିତ ଖେଳରେ କୁଜେନ୍ଦ୍ରୀ କ୍ରିକେଟ ଦଳ ୱିନର ଟ୍ରଫି ପାଇଥିବା ବେଳେ ରନର୍ସ ଅପ୍ ଟ୍ରଫି ଡମ୍ବସରା କ୍ରିକେଟ ଦଳ ପାଇଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ଜିଲ୍ଲା ପରିଷଦ ସଦସ୍ୟ ଅଶ୍ୱିନୀ ଗମାଙ୍ଗ ଯୋଗଦେଇ ୱିନର ଦଳକୁ ଟ୍ରଫି ସହ ନଗଦ 7000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ 4000 ଟଙ୍କା ପୁରସ୍କୃତ କରିଥିଲେ। ଶ୍ରୀ ରଘୁନାଥ ଜୀଉ ତଥା ମାରୁତି ମଣ୍ଡପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ କରାଯାଇଥିଲା। କଣାସ ତଥା ନିରାକାରପୁର ଅଞ୍ଚଳ ଅନ୍ତର୍ଗତ ଆଖପାଖରେ ଥିବା ଉଚ୍ଚ ବିଦ୍ୟାଳୟମାନଙ୍କରୁ ଅଧିକ ମାର୍କ ରଖିଥିବା ବିଦ୍ୟାର୍ଥୀମାନଙ୍କୁ ଆଗାମୀ ଭବିଷ୍ୟତର ଲକ୍ଷ୍ୟ ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଉଦ୍ବୋଧନ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଆରକ୍ଷୀ ଅଧୀକ୍ଷକ ଏସ୍ପି ଦୀପ୍ତି ରଞ୍ଜନ ରାୟ, ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସରୋଜ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୃତ୍ୟୁରଞ୍ଜନ ରଥ ମଞ୍ଚ ପରିଚାଳନା କରିଥିଲେ। ଏରସମାରେ ନୂତନ ଆଇଆଇସି ଭାବେ ପ୍ରଶାନ୍ତ କୁମାର ମାଝୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଥାନା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଥାନା କର୍ମଚାରୀଙ୍କ ଗହଣରେ ଥାନା ପରିସର ବୁଲି ଦେଖିବା ସହ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ପୂର୍ବରୁ ଅବସ୍ଥାପିତ ଥିବା ଆଇଆଇସି ବିଚିତ୍ରା ନନ୍ଦ ସେଠୀ ତାଙ୍କୁ କାର୍ଯ୍ୟଭାର ଅର୍ପଣ କରିଥିଲେ।